ନମସ୍କାର, ମୋ ୟୁଟ୍ୟୁବ୍ ଓଡ଼ିଆ କୁକିଂ ଚ୍ୟାନେଲ୍ ଫୁଡ଼୍ ପରିବାରକୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଓଡ଼ିଶାର ଫେମସ୍ ରେସିପି ସୁଜି କାକରା ପିଠାର ରେସିପି। ଆମ ଓଡ଼ିଆ ଘରମାନଙ୍କରେ ଯେତେବେଳେ କୌଣସି ପୂଜା ପର୍ବ ହୋଇଥାଏ, ତ ଆମେ ଏହି ପିଠାକୁ ଘରେ ନିଶ୍ଚୟ ବନେଇଥାନ୍ତି। ଏ ପିଠା ବନେଇବା ବହୁତ ଇଜି ଆଉ ଏତେ ଟେଷ୍ଟି ଯେ ଏବେ ଓଡ଼ିଶା ବାହାରେ ଲୋକମାନେ ମଧ୍ୟ ଏହି ସୁଜି କାକରା ପିଠାକୁ ବନେଇବାକୁ ଲାଗିଲେଣି। ଏହି ଭିଡ଼ିଓରେ ମୁଁ ଆଜି କିଛି ନୂଆ ନୂଆ ଟିପ୍ସ ବତେଇବି, ସେଇଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସୁଜି କାକରା ବନେଇବା ପାଇଁ ମୁଁ ପ୍ରଥମେ ଗୋଟେ କଡ଼େଇ ବସେଇ ନେଇଛି ଗ୍ୟାସ୍ ଉପରେ ଏବଂ ସେଥିରେ କିଛି କୋରା ନଡ଼ିଆ ଦେଇଦେଉଛି। ନଡ଼ିଆ କୋରାକୁ ଏମିତି କିଛି ସମୟ ଭାଜି ନେବା ମିଡ଼ିୟମ୍ ଫ୍ଲେମ୍ରେ। 2-3 ମିନିଟ୍ ନଡ଼ିଆକୁ ଏମିତି ଭାଜିଲା ପରେ ଆମେ ସେଥିରେ ଚିନି ଦେବା। ପ୍ରଥମେ ନଡ଼ିଆକୁ ଏମିତି ଭାଜି ନେଲେ ପୁରଟା ଆମର ଆଉ ବେଶୀ ପାଣି ପାଣି ହେବନି। ମୁଁ ଯେତିକି ନଡ଼ିଆ ନେଇଥିଲି ତା'ର ଅଧା ଚିନି ଦେଉଛି। ଚିନି ମେଲ୍ଟ ହେବା ପର୍ଯ୍ୟନ୍ତ ଅପେକ୍ଷା କରିବା। ଏଇଠି ଦେଖନ୍ତୁ, ଚିନି ଆମର ମେଲ୍ଟ ହୋଇଯାଇଛି ଏବଂ କଲର୍ ମଧ୍ୟ ବଢ଼ିଆ ଚେଞ୍ଜ ହୋଇଯାଇଛି। ଏବେ ସେଥିରେ ମୁଁ 2-3ଟି ଗୁଜୁରାତି ଏବଂ 4-5ଟି ଗୋଲମରିଚକୁ ଛେଚିକି ଦେଇଦେଉଛି ଫ୍ଲେଭର୍ ପାଇଁ। ଏବେ ନଡ଼ିଆ ପୁର ଆମର ରେଡ଼ି ହୋଇଯାଇଛି। ମୁଁ ଗୋଟେ ସାଇଡ଼୍ରେ ତାକୁ ରଖି ନେଉଛି। ଏପଟେ ମୁଁ ଆଉ ଗୋଟିଏ କଢ଼େଇ ବସେଇ ନେଇଛି। ସେଥିରେ ଗୋଟେ ବଡ଼ ବାଟିରେ ଗୋଟେ ବାଟି ସୁଜି ମୁଁ ଭାଜି ନେଉଛି। ସୁଜି ଆପଣମାନେ ଚାହିଁଲେ କଞ୍ଚା ବ୍ୟବହାର କରିପାରିବେ, କିନ୍ତୁ ସୁଜି ଟିକେ ଏମିତି ହାଲକା ଭାଜି ନେଲେ ପିଠାଟା ଆମର ଛାଣିଲା ବେଳେ ଦେଖିବେ କେମିତି ଫୁଲିବ। ସୁଜିକୁ ବହୁତ ବେଶୀ ସମୟ ଭାଜିବେନି, ଗୋଟେ ମିନିଟ୍ ପର୍ଯ୍ୟନ୍ତ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନେବେ। ଏବେ ସୁଜିକୁ ମୁଁ ଗୋଟେ ସାଇଡ଼୍ରେ ବାହାର କରି ନେଇକି ସେମ୍ କଡ଼େଇରେ ମୁଁ 2 ବାଟି ପାଣି ଦେଇଦେଉଛି। ଗୋଟେ ବାଟି ସୁଜି ନେଇଥିଲି, ସେଥିପାଇଁ ତା'ର ଡବଲ୍ 2 ବାଟି ପାଣି ଦେଉଛି। ଏବେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବି, 2-3 ଚାମଚ ଚିନି ଦେଇଦେବା, ନହେଲେ ଯେଉଁ ସୁଜିର ଜନ୍ତୁଣିଟା ଆମର ଫିକା ଲାଗିବ। ଯେତେବେଳେ ପାଣି ଆମର ଫୁଟିବାକୁ ଲାଗିବ, ସେଇ ପାଣିରେ ଆମେ ଅଳ୍ପ ଅଳ୍ପ କରିକି ସୁଜି ଦେଉଥିବା ଏବଂ ତାକୁ ଅନ୍ୟ ହାତରେ ଗୋଳେଇ ନେଉଥିବା। ମନେ ରଖିବେ, ସୁଜି ଦେଲାବେଳେ ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିବେ, ନହେଲେ ସୁଜି ଗୁଡ଼ାକ ଫୁଟିକି ଆପଣଙ୍କ ଉପରେ ପଡ଼ିବ। ସବୁବେଳେ କ'ଣ କରିବେ ନା, ସୁଜି ଯେତିକି ନେବେ ତା'ର ଡବଲ୍ ପାଣି ଦେବେ। ଦେଖିବେ ଜନ୍ତୁଣିରେ ଆପଣଙ୍କର ପାଣି କମ୍ ବେଶୀ ପଡ଼ିବ ନାହିଁ, ଏକଦମ ପରଫେକ୍ଟ ବନିବ। ଏଇଠି ଦେଖନ୍ତୁ, ଏମିତି ଜନ୍ତୁଣିକୁ ଗୋଳେଇ ନେବେ। 2-4 ମିନିଟ୍ ଏମିତି ୟାକୁ ଭଲ ଭାବରେ ମିଶାଇଲା ପରେ ଗ୍ୟାସ୍କୁ ବନ୍ଦ କରିନେବେ ଏବଂ 10-15 ମିନିଟ୍ ପର୍ଯ୍ୟନ୍ତ ୟାକୁ ଘୋଡ଼େଇକି ଛାଡ଼ିଦେବେ ସୁଜି ଆହୁରି ବଢ଼ିଆ ନରମ ହେବା ପାଇଁ। 10-15 ମିନିଟ୍ ପରେ ମୁଁ ଜନ୍ତୁଣିରୁ ଅଳ୍ପ କିଛି ଗୋଟେ ପ୍ଲେଟ୍କୁ ବାହାର କରିଛି। ଏକାବେଳେ ସବୁ ଜନ୍ତୁଣି ବାହାର କରିବେନି, ନହେଲେ ବାହାରେ ଏହା ଟାଣ ହୋଇଯିବ। ଅଳ୍ପ ଅଳ୍ପ କରିକି ନେବେ। ଏବେ ଅଳ୍ପ କିଛି ନେଇଥିବା ଅଂଶକୁ ମୁଁ ହାତରେ ତେଲ ହାତ ହୋଇକି ଭଲ ଭାବରେ ୟାକୁ ଚକଟି ନେଉଛି। ଏବେ ଆମେ ମଣ୍ଡା ବନେଇବା, ସେଥିପାଇଁ ମୁଁ ସେଥିରୁ ଅଳ୍ପ କିଛି ଅଂଶ ନେଉଛି ଏବଂ ପାଣି ହାତ ହୋଇକି ୟାକୁ ଭଲ ଭାବରେ ଗୋଲ କରି ନେଉଛି। ମଝିରେ ଏମିତି ଆଙ୍ଗୁଳି ଦବେଇକି ଗୋଟେ ଖାଲ ଭଳି ବନେଇ ନେବେ, ବାଟି ଭଳି, ଏବଂ ସେଥିରେ ନଡ଼ିଆ ପୁର ଦେଇଦେବେ। ଏ ପ୍ରୋସେସ୍ ପ୍ରାୟ ସମସ୍ତଙ୍କୁ ଜଣାଥିବ। ଏବେ ହାତ ସାହାଯ୍ୟରେ ତାକୁ ବନ୍ଦ କରିନେବେ ଉପର ଆଡ଼ୁ। ଉପର ପଟକୁ ଯେଉଁ ଜନ୍ତୁଣି ଟିକେ ବଳିବ ତାକୁ ଆପଣ ବାହାର କରିନେବେ। ସେଇଥିରେ ଲଦିବେ ନାହିଁ, ନହେଲେ କାକରାର ଗୋଟେ ସାଇଡ଼୍ ମୋଟା ଆଉ ଗୋଟେ ପଟ ପତଳା ହେବ। ହାତରେ ଏମିତି ଟିକେ ଦବେଇ ନେବେ। ଏଇ ଦେଖନ୍ତୁ, ଆଉ ଗୋଟେ ବନେଇକି ଦେଖାଇ ଦେଉଛି। ସେମିତି କିଛି ଅଂଶ ନେବେ, ତାକୁ ପାଣି ହାତ ସାହାଯ୍ୟରେ ଭଲ ଭାବରେ ପ୍ଲେନ୍ କରିନେବେ ଏବଂ ମଝିରେ ପୁର ଭର୍ତ୍ତି କରିବା ପାଇଁ ଟିକେ ସ୍ପେସ୍ ବନେଇବେ ଏବଂ ସେଥିରେ ପୁର ଦେଇକି ତାକୁ ବନ୍ଦ କରିନେବେ ଚାରିପଟରୁ। ଉପର ପଟକୁ ଯେଉଁ ଟିକେ ସୁଜି ଜନ୍ତୁଣି ବଳୁଛି, ତାକୁ ବାହାର କରିନେବେ। ପୁଣି ତାକୁ ପାଣି ହାତ ହୋଇକି ଭଲ ଭାବରେ ପ୍ଲେନ୍ କରିନେବେ ଏବଂ ହାତରେ ଏମିତି ଟିକେ ଦବେଇ ନେବେ। ହାତରେ ଦବେଇଲେ ଭିତରେ ଯେଉଁ ପୁରଟା ଆମର ପିଠା ସାରା ପୁରା ଖେଳି ହେଇକି ରହିବ। ଏବେ ବାକିତକ ସବୁ ସେମ୍ ପ୍ରୋସେସ୍ରେ ମୁଁ ବନେଇ ନେଉଛି। ଏଇଠି ଦେଖନ୍ତୁ, ସବୁଯାକ ପିଠା ମୁଁ ବନେଇ ନେଇଛି। ଏବେ ତାକୁ ତେଲରେ ଛାଣିବା ପାଇଁ ତେଲକୁ ମୁଁ ଗରମ କରି ନେଇଛି। ତେଲ ଭଲସେ ଗରମ ହେଲା ପରେ ସବୁଯାକ ପିଠାକୁ ମୁଁ ତେଲରେ ଦେଇଦେଉଛି। ମିଡ଼ିୟମ୍ ଫ୍ଲେମ୍ରେ ପିଠାକୁ ଆମେ ଛାଣି ନେବା। ଗ୍ୟାସ୍ର ଫ୍ଲେମ୍କୁ ହାଇ କରିବେ ନାହିଁ, ନହେଲେ ପିଠାଟା ଉପର ଆଡ଼ୁ ଜଳିଯିବ। ପିଠା ଦେବାର 1-2 ମିନିଟ୍ ପରେ ମୁଁ ପିଠା ଗୁଡ଼ାକୁ ଏମିତି ନଉଟେଇ ନେଉଛି। ଦେଖନ୍ତୁ, ତଳ ପଟୁ ଟିକେ କଲର୍ ଚେଞ୍ଜ ହୋଇଗଲାଣି। ଏବେ ଆକୁ ଓଲଟ ପାଲଟ କରିକି ମିଡ଼ିୟମ୍ ଫ୍ଲେମ୍ରେ ପାଖାପାଖି 5ରୁ 10 ମିନିଟ୍ ଟାଇମ୍ ଲାଗିବ, ଏମିତି ତେଲରେ ଛାଣି ନେବା। ଏଇଠି ଦେଖନ୍ତୁ, ପିଠା ଗୁଡ଼ିକ ଟିକେ ସାଇଜ୍ରେ ବଡ଼ ଦେଖାଯାଉଛି, କାହିଁକିନା ଆମେ ସୁଜିକୁ ଭାଜି ନେଇଥିଲେ। ଏଇଭଳି ଗୋଲ୍ଡେନ୍ କଲର୍ ଯେତେବେଳେ ପଳେଇ ଆସିବ, ଜାଣିବେ ପିଠା ଗୁଡ଼ିକ ଆମର ପରଫେକ୍ଟ ହେଇଯାଇଛି। ଏବେ ଆମେ ତାକୁ ତେଲରୁ ବାହାର କରିନେବା। ସୁଜି କାକରା ବନେଇବା ବହୁତ ଇଜି। ଏବେ ଦେଖନ୍ତୁ, ଏଇଠି ଆମର ସବୁ ସୁଜି କାକରା ପିଠା ରେଡ଼ି ହୋଇଯାଇଛି। ଏଇଠି ଗୋଟେ ପିଠାକୁ ମୁଁ ଭାଙ୍ଗିକି ଦେଖାଇ ଦେଉଛି। ଦେଖନ୍ତୁ, ଭିତରଟା କେତେ ବଢ଼ିଆ ହେଇଛି। ଲେୟରଟା ବାହାରେ ଏତେ ପତଳା ହେଇକି ବି ସେଥିରେ କିଛି କ୍ରାକ୍ ନାହିଁ। ଏବେ ଆପଣ ଭିଡ଼ିଓ ଦେଖି ସାରିଲା ପରେ ତୁରନ୍ତ ଯାଇକି ସୁଜି କାକରା ପିଠା ଘରେ ପ୍ରସ୍ତୁତ କରନ୍ତୁ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଛି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।